ଓଡ଼ିଶାର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ପ୍ରଣାମ। ଆମର ଯେଉଁ ଚକୋଲେଟ୍ ଆପ୍ରେ ଟ୍ରେନିଂ ଚାଲିଛି ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ସମ୍ପର୍କରେ, ତ ସେଥିରେ ପ୍ରତ୍ୟେକ ମଡ୍ୟୁଲରେ ଗୋଟିଏ ଗୋଟିଏ ଟେକ୍ସଟ ଆସୁଛି, ଯେଉଁଥିରେ କି ପାଞ୍ଚଟି ସାତଟି ପ୍ରଶ୍ନ ରହିଛି। ତେଣୁ ଆପଣମାନେ କିପରି ସେଥିରେ 100% ମାର୍କ ରଖିବେ, ସେଥିପାଇଁ ମୁଁ ଏ ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତରକୁ ସୁନ୍ଦର ଭାବରେ କହିଦେଉଛି, ଯେଉଁଟାକି ଆପଣଙ୍କ ପାଇଁ ଖୁବ୍ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଟେକ୍ ଏ ଟେଷ୍ଟ। ବର୍ତ୍ତମାନ ମୁଁ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନ ଆସିଗଲା। ପ୍ରଶ୍ନ 1 ଅଛି, ଦେଖନ୍ତୁ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ହୋଇ ରହିଛି? ତ ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ମୁଁ ପୁନର୍ବାର ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ମୋ ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ଏବଂ ପାଖରେ ଥିବା ଦେଖନ୍ତୁ ବେଲ୍ ଆଇକନ୍, ସେ ବେଲ୍ ଆଇକନ୍କୁ ମଧ୍ୟ ଆପଣ ଚିପି ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଏବଂ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ଏଠାରେ ପ୍ରଥମେ ଅଛି ଦେଖନ୍ତୁ ମୋରାରଜୀ ଦେଶାଇ, ଦ୍ୱିତୀୟରେ ଅଛି ଜବାହରଲାଲ ନେହେରୁ, ତୃତୀୟରେ ଅଛି ମହାତ୍ମା ଗାନ୍ଧୀ ଏବଂ ଚତୁର୍ଥରେ ଅଛନ୍ତି ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ। ଆପଣ ଜାଣିଛନ୍ତି ଏହାର ଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ତେଣୁ ସିକୁ ଏଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ନୂତନ ପ୍ରଶ୍ନ। ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ ମଧ୍ୟରେ ଅନ୍ତର୍ଭୁକ୍ତ? ଉପରେ ଅଛି ଦେଖନ୍ତୁ ଜଳ ଓ ପରିମଳ ବ୍ୟବସ୍ଥା, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ ଏବଂ ସବୁଠୁ ତଳେ ଅଛି ଦେଖନ୍ତୁ ଉପରେ ଉଲ୍ଲେଖ ସମସ୍ତ। ଉପରେ ଯାହା ସବୁ ଅଛି, ଏଗୁଡ଼ିକ ସବୁ ଠିକ୍ ଅଛି। ତେଣୁ ମୁଁ ଡିକୁ କ୍ଲିକ୍ କରୁଛି। ଚାଲନ୍ତୁ ପୁନର୍ବାର ଦେଖିବା ନୂତନ ପ୍ରଶ୍ନ। ପ୍ରଶ୍ନ 3, ବିଦ୍ୟାଳୟ ପରିସରରେ ରହିଥିବା ଉନ୍ନତ ମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଏହାର ଗଠନ ଶୈଳୀ ଉଚ୍ଚମାନର ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥରୁ ମୁକ୍ତ ଥିବ, ଉପର ଉଲ୍ଲେଖ ସମସ୍ତ। ଏଠାରେ ମଧ୍ୟ ଡି ହେଉଛି ଏହାର ଠିକ୍ ଉତ୍ତର। ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। ସାଧାରଣତଃ ବିଦ୍ୟାଳୟରେ ବର୍ଷକୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ ପରୀକ୍ଷା କରିବା ଉଚିତ? ଏଠାରେ ଦେଖନ୍ତୁ, ପ୍ରଥମେ ଏର ଅଛି ଥରେ, ବିର ଅଛି ଦୁଇଥର, ସିରେ ତିନି ଥର, ଡିରେ ଚାରିଥର। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ, ଦୁଇଥର। ତାପରେ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ। ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣ ଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଦେଖନ୍ତୁ ଡି, 5 ଲିଟର। ଆପଣ 5 ଲିଟରକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ, your score 100%, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଏଠାରେ ଦେଖନ୍ତୁ, ପ୍ରଥମ ମଡ୍ୟୁଲ ମୁଁ ଶେଷ କରିଦେଇଛି, ଦ୍ୱିତୀୟ ମଡ୍ୟୁଲ ମଧ୍ୟ ସରିଛି। ଆମେ ଯିବା ତୃତୀୟ ମଡ୍ୟୁଲ, ଯେଉଁଟାକି ଅଛି ପରିମଳ ସମ୍ବନ୍ଧରେ। ତ ପରିମଳରେ ଦେଖନ୍ତୁ, ଅଧିବେଶନର ଲକ୍ଷ୍ୟ, ମୁଖ୍ୟ ବିଷୟବସ୍ତୁ, ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ ଏବଂ ତଳେ ଦେଖନ୍ତୁ ଟେକ୍ ଏ ଟେଷ୍ଟ। ଆପଣ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କଲେ ପ୍ରଶ୍ନ ଗୁଡ଼ିକ ଆସିଯିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ତ ଏରେ ଅଛି ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା। ବିରେ ଅଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟର ବ୍ୟବସ୍ଥା। ତିନିରେ ଅଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ଏବଂ ଡିରେ ଦେଖନ୍ତୁ ଉପରେ ଉଲ୍ଲେଖ ସମସ୍ତ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ତଳେ ନୂତନ ପ୍ରଶ୍ନକୁ କ୍ଲିକ୍ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଏରେ ଅଛି ଶୌଚାଳୟ ଗୁଡ଼ିକରେ ଆଲୋକ ଏବଂ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ। ବିରେ ଅଛି ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ। ସିରେ ଅଛି ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ୍ ବ୍ୟବସ୍ଥା ରହିଥିବ।
ଏବଂ 4ରେ ଅଛି ଦେଖନ୍ତୁ, ଉପରେ ଉଲ୍ଲେଖ ସମସ୍ତ। ତ ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଏବଂ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଆପଣ ଏଇଟା ଜାଣିଛନ୍ତି, ଏହାର ସଠିକ ଉତ୍ତର ବି। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ତ ଏଠାରେ ଏ ଅଛି 10 ଲିଟର, ବି ଅଛି 15 ଲିଟର, ସି ଅଛି 20 ଲିଟର ଏବଂ ଡି ଅଛି 25 ଲିଟର। ଆପଣ ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏରେ ଅଛି ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ ବା କାର୍ଯ୍ୟକୁ ତଦାରଖ କରାଯାଇପାରିବ। ବିରେ ଅଛି ଶୌଚାଳୟ ଗୁଡ଼ିକର ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ସିରେ ଅଛି ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ନିୟମିତ ଜଳ, ପରିମଳ ଏବଂ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ। ଏବଂ ଡିରେ ଦେଖନ୍ତୁ, ଉପରେ ଉଲ୍ଲେଖ ସମସ୍ତ। ତ ଏଠାରେ ଡି ହେବ ଏହାର ଠିକ ଉତ୍ତର। ଆପଣ ଡି କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ ଆମର ସମାପ୍ତ ହୋଇଛି। ମୁଁ ବର୍ତ୍ତମାନ ଟେଷ୍ଟ ସମାପ୍ତକୁ କ୍ଲିକ୍ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ, ମୋର ସମ୍ପୂର୍ଣ୍ଣ ଭାବରେ 100ରୁ 100 ରହିଛି। ମଡ୍ୟୁଲ 4 ଦେଖନ୍ତୁ, ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏଥିରେ ଥିବା ସମସ୍ତ ଟେକ୍ସଟର ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, ଟେକ୍ ଏ ଟେଷ୍ଟକୁ କ୍ଲିକ୍ କରି ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନିଷ୍କାସନ ବା ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକତା ଅଛି? ଉତ୍ତର କହିବା ଆଗରୁ ପ୍ରଥମେ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି। ଯେହେତୁ ମୋ ଘରଟି ରାସ୍ତାର ଅତି ପାଖରେ, ତେଣୁ କିଛିଟା ଗାଡ଼ି ଘୋଡ଼ାର ଶବ୍ଦ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଚାଲିଯାଉଛି, ଯାହା ପାଇଁ ଭିଡ଼ିଓରେ କିଛିଟା ବ୍ୟାଘାତ ମଧ୍ୟ ଆସୁଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ଏରେ ଦେଖନ୍ତୁ, ସୁରକ୍ଷିତ କାର୍ଯ୍ୟକ୍ରମ ଶୌଚାଳୟ। ବିରେ ଦେଖନ୍ତୁ ଇନସିନେରେଟର। ସିରେ ଦେଖନ୍ତୁ ଘରଣୀ ଥିବା ଡଷ୍ଟବିନ୍। ଡିରେ ଦେଖନ୍ତୁ ଉପରେ ଉଲ୍ଲେଖ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ 2, ବିଦ୍ୟାଳୟ ମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହେବ? ତ ଦେଖନ୍ତୁ, ଏ ରେ ଅଛି କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ। ବି ରେ କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ। ସି ରେ କିଶୋରୀ ବାଳିକାଙ୍କ ଉପସ୍ଥାନରେ ବୃଦ୍ଧି। ଡି ରେ ଦେଖନ୍ତୁ ଉପର ଉଲ୍ଲେଖ ସମସ୍ତ। ତ ଏହାର ଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟରେ ସାନିଟାରୀ ପ୍ୟାଡର ବ୍ୟବହାର କ'ଣ ପାଇଁ ହୋଇଥାଏ? ଏ ରେ ଅଛି କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। ବି ରେ ଅଛି ପରିବେଶର ଉନ୍ନତିକରଣ ପାଇଁ। ସି ରେ ଅଛି ଜଳର ଗୁଣାତ୍ମକ ପରୀକ୍ଷଣ ପାଇଁ। ଡି ରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏଠାରେ ଏ ହେଉଛି ଠିକ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନୂତନ ପ୍ରଶ୍ନ। ସାନିଟାରୀ ପ୍ୟାଡକୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ବ୍ୟବସ୍ଥା କରିବା ଉଚିତ? ଏ ରେ ଅଛି ଦେଖନ୍ତୁ ଲିଚ୍ ପିଟ୍, ବି ରେ ଅଛି କମ୍ପୋଷ୍ଟ ପିଟ୍, ସି ରେ ଅଛି ସଫ୍ଟ ପିଟ୍ ଏବଂ ଡି ରେ ଅଛି ଇନସିନେରେଟର। ତ ଏଠାରେ ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କ ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ତ ଏ ରେ ଦେଖନ୍ତୁ ଥରେ, ବି ର ଦୁଇଥର, ସି ର ତିନି ଏବଂ ଡି ରେ ଦେଖନ୍ତୁ ଚାରିଥର। ତ ଏହାର ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି, ସ୍କୋର ଦେଖିନେବା। ଦେଖନ୍ତୁ, ବହୁତ ବଢିଆ, 100ରୁ 100 ଅଛି, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ଠିକ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ଉପକାରରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ମୋ ଚ୍ୟାନେଲରେ ବାରମ୍ବାର ମୁଁ ଏହି ପ୍ରକାର ଭିଡ଼ିଓ ଛାଡ଼ି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପୁନର୍ବାର ସମସ୍ତଙ୍କୁ ମୋର ପ୍ରଣାମ।